ଯେ ଆମରି ଭିତରେ ସବୁ କ୍ରୋଧ, ଅହଙ୍କାର ଭର୍ତ୍ତି ରହି ସୁଦ୍ଧା କିନ୍ତୁ ଆମେ ସବୁବେଳେ ପୁଣ୍ୟ ନ କରିକିରି ପୁଣ୍ୟର ଫଳଟାକୁ ସବୁବେଳେ ଆଶା ବାନ୍ଧି ରହିଥାଉ ଖାଇବା ପାଇଁ। କିନ୍ତୁ ତାରି ଭିତରେ ସେଇ ମଣିଷ ପାପ କରି ସୁଦ୍ଧା, ଜାଣତରେ ହଉ ଅଜାଣତରେ ହଉ, ବହୁତ ପାପ ଜୀବନରେ କରି ସୁଦ୍ଧା ସେ ଫଳଟାକୁ ଶୀଘ୍ର ଖାଇବାକୁ ଇଚ୍ଛା କରେନି। ସେ ଟିକେ ଜାଣିଛି ନା ଯେ ମୋର ପୁଣ୍ୟର ଫଳ ନିହାତି ଆବଶ୍ୟକ, ତାହେଲେ ପୁଣ୍ୟ କରୁନି କାହିଁକି? କିନ୍ତୁ ପାପର ଫଳ ଖାଇବାକୁ ଇଚ୍ଛା ନୁହେଁ, ଗ୍ରହଣ କରିବାକୁ ଇଚ୍ଛା ନୁହେଁ। କିନ୍ତୁ ସବୁବେଳେ ଜାଣିକିରି ମଣିଷ ବହୁତ ପାପ କରିଛି। କାହିଁକି ନା ଶ୍ରୀକ୍ଷେତ୍ରରେ କହୁଛି, ଯଦି ଆମେ ତାରି ଭିତରେ ପ୍ରଭୁଙ୍କୁ ଦେଖିବା ପାଇଁ ଯାଇଛେ, ପ୍ରଭୁଙ୍କୁ ଆମେ କେମିତି ଦର୍ଶନ କରିବା ଆମର ଲକ୍ଷ୍ୟ। ଆମେ ଯେ ଆଳତି।